SM entertainment ଏବଂ ଆମାର ମ୍ୟୁଜିକ୍ର ପ୍ରଥମ ଅବଦାନ ଚଳଚ୍ଚିତ୍ର କାନ୍ତରାଟି ଦ କଣ୍ଟ୍ରାକ୍ଟରର ଭୁବନେଶ୍ୱରର ଏକ ହୋଟେଲରେ ଘୋଷଣା କରାଯାଇଛି। ଜଗନ୍ନାଥ ପଟ୍ଟନାୟକ ଦିଗ୍ଦର୍ଶକ ଥିବାବେଳେ ପ୍ରଯୋଜିକା ଭାବରେ ଅଛନ୍ତି ଶ୍ରୀମତୀ ଶ୍ରାବଣୀ ପଟ୍ଟନାୟକ। ସାଇକୋ ଥ୍ରିଲର ସହିତ ଜଣେ ସିରିଏଲ କିଲରର କାହାଣୀକୁ ନେଇ ନିର୍ମାଣ ହେବାକୁ ଯାଉଛି ଚଳଚ୍ଚିତ୍ର କାନ୍ତରାଟି, ଯାହାର ନିର୍ଦ୍ଦେଶନା ଦେବେ ରମେଶ ରାଉତ। ବିଗତ ଦିନମାନଙ୍କରେ ନିର୍ଦ୍ଦେଶକ ରମେଶ ରାଉତ ଗଡଫାଦର, ଚାନ୍ଦନା ତୁମେ ତାରା, କାବୁଲା ବାରବୁଲା ଭଳି, ବାବୁଲା ବାରବୁଲା ଭଳି ସମୁଦାୟ 27ଟି ବହୁଭାଷୀ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇସାରିଛନ୍ତି। ତେବେ ଘୋଷଣା ହୋଇଥିବା ଚଳଚ୍ଚିତ୍ର କାନ୍ତରାଟିରେ ଦେବେଶ ରଞ୍ଜନ, ସୂର୍ଯ୍ୟମୟୀ, ତାପସ ସରଘରିଆ ଏବଂ ବିଭାସଙ୍କ ସମେତ ଅନେକ କଳାକାର ରହିଛନ୍ତି। ଏହି ଚଳଚ୍ଚିତ୍ରର କାହାଣୀ ରମେଶ ରାଉତ ରଚନା କରିଛନ୍ତି। ଚିତ୍ରନାଟ୍ୟ ରମେଶ ରାଉତଙ୍କ ସହିତ ନିଶାନ୍ତ ମାଜିଟିଆ ଏବଂ ସଂଳାପ ନିଶାନ୍ତ ମାଜିଟିଆ ଲେଖିଛନ୍ତି।
Story of a psycho killer, and ଯେତେବେଳେ ଫର୍ଷ୍ଟ ଟାଇମ୍ ଷ୍ଟୋରି ନାରେସନ୍ ହେଉଥିଲା, ଏମିତି କେଉଁ ବି ମୋମେଣ୍ଟ ନଥିଲା କି ମୁଁ ଆବସେଣ୍ଟ ମାଇଣ୍ଡ ହେଇଥିଲି କି ମୁଁ ଅଲଗା କିଛି ଭାବିଥିଲି। ଷ୍ଟୋରି, ସ୍କ୍ରିନ୍ ପ୍ଲେ ଏତେ ଜବରଦସ୍ତ ଥିଲା। ଆଉ ନିଶାନ୍ତ ଭାଇ ଡାଇଲଗ୍ସ ଲେଖିଛନ୍ତି, ଅଭିଜିତ ସାର୍ ମ୍ୟୁଜିକ୍ କରୁଛନ୍ତି ଆଣ୍ଡ ମୁଁ ପ୍ରଡ୍ୟୁସର ମ୍ୟାମ୍କୁ ହଉ ଆଣ୍ଡ ଶୁଭମ, ରମେଶ ରାଉତ ସାର୍, ସମସ୍ତଙ୍କୁ ଯେଉଁମାନେ ବି ଆଟାଚ୍ଡ ଅଛନ୍ତି ଏଇ ଷ୍ଟୋରି, ଏଇ ଫିଲ୍ମ ପାଇଁ, ସମସ୍ତଙ୍କୁ ଧନ୍ୟବାଦ ଜଣେଇବି।
ଆକ୍ଚୁଆଲି ନାଁ ରହିଛି କାନ୍ତରାଟି। କାନ୍ତରାଟି ଯେଉଁମାନେ ପ୍ରପର୍ ଓଡ଼ିଆ, ମାନେ 100 ଜଣ ଓଡ଼ିଆ ଭିତରୁ 5 ଜଣ ଜାଣିଥାନ୍ତି କାନ୍ତରାଟିର ମାନେ କ'ଣ। ଆଗରୁ ଯେତେବେଳେ ବୁଢ଼ୀମାକୁ ପଚାରୁଥିଲେ କିଏ ପୁଅ ଦେଖିବାକୁ ଗଲାବେଳେ ଝିଅ ଗଲା, ଇଏ ମାଉସୀ ପୁଅ କ'ଣ କରୁଛି, ସେ କୁହନ୍ତି ପୁଅଟା କାନ୍ତରାଟି କରୁଛି। କାନ୍ତରାଟି ମାନେ ହେଉଛି କଣ୍ଟ୍ରାକ୍ଟର। କାନ୍ତରାଟିର ଆଉ ଗୋଟେ ମିନିଂ ଅଛି ମାଇଣ୍ଡ ସେଟ୍। ତ ନିଶ୍ଚିତ ଭାବରେ ଯେହେତୁ ଏଇଟା ଗୋଟେ ସାଇକୋ କିଲରର କାହାଣୀ, ସତ କଥା କହିବାକୁ ଗଲେ ଓଡ଼ିଶାର ଓରିଜିନାଲ୍ କାହାଣୀ ଏଇଟା, ମାନେ କେଉଁଠୁ ନା କେଉଁଠୁ ଆମେ ଗୋଟେ ଅନୁପ୍ରାଣିତ ହେଇଛୁ। କାହାଣୀରେ ନୂତନତ୍ୱ ଅଛି। ଗୋଟେ ସାଇକୋ କିଲର କାହାଣୀ ମୋ ମତରେ କହିବାକୁ ଗଲେ ଓଡ଼ିଶାରେ ବହୁତ ରେୟାର, ମାନେ ଏମିତି ହେଇନଥିବ ବୋଧେ କାହାଣୀ।
ଦର୍ଶକଙ୍କ ଇଚ୍ଛା ଅନୁସାରେ ମୁଭିଟି ବନେଇଲେ, ସିନେମାଟି ବନେଇଲେ, ଯଦି ଦର୍ଶକଙ୍କୁ ପସନ୍ଦ ଆସିଗଲା ଆଉ ଯଦି ଷ୍ଟୋରିର ରିକ୍ୱାରମେଣ୍ଟ ଅନୁସାରେ ତା'ର କ୍ୟାରେକ୍ଟର ଗୁଡ଼ିକୁ ବାଛି ବାଛି ଆମେ ନେଇଛୁ, ତାହେଲେ ନିଶ୍ଚୟ ସେ ମୁଭିଟି, ସେ ସିନେମାଟି ନିଶ୍ଚୟ ସକ୍ସେସଫୁଲ୍ ହେବ, ଭଲ ଚାଲିବ ଆଉ ସମସ୍ତଙ୍କ ଦର୍ଶକମାନଙ୍କୁ ଭଲ ବି ଲାଗିବ।